ଦିନେ ଯଦି ତୁ ମୋ ଭଉଣୀ ଦେହରୁ ଟୋପାଏ ରକ୍ତ ଝରେଇଥିବୁ, ତତେ ନୃସିଂହ ହିରଣ୍ୟକଶିପୁର ପେଟ ଚିରିଲା ପରି ଅନ୍ତ ବୁଜୁଳା ବାହାର କରି ତୋ ରକ୍ତ ପିଇଯିବି। ମୁଁ ଜାଣିନଥିଲି ଭଦ୍ର ମୁଖା ପିନ୍ଧା ତୁ ଶୈତାନ ମତେ ଖୋକଲା କରି ଚାଲିଛୁ। ଆଜିଠୁ ଯଦି ତୋ ବେଇମାନି, ତୋ ହାରାମିଗିରିର କିଛି ବି ପ୍ରମାଣ ମୁଁ ପାଏ, ତୋ ହାଡ଼ ଆଉ ପଞ୍ଜରାକୁ ଭାଙ୍ଗି ଏତେ ଖଣ୍ଡ କରିଦେବି, ଡାକ୍ତରଖାନାର କେହି ବି ଡାକ୍ତର ତାକୁ ଯୋଡ଼ି ପାରିବେନି।
ଆଲୋକର ସୈତାନୀ ତୁ ଦେଖିନୁ ଜଗୁନି। ପେଡ଼ିରେ ଶୋଇ ରହିଥିବା ସାପ ଲାଙ୍ଗୁଡ଼ରେ ହାତ ମାରି ତୁ ତାକୁ ଫଣା ଟେକିବାକୁ ବାଧ୍ୟ କରିଛୁ। ଏଥର ତତେ ତା ଚୋଟ ଖାଇବାକୁ ପଡ଼ିବ। ତତେ କେହି ରକ୍ଷା କରିପାରିବେନି ଜଗୁନି।
ବଡ କୁକୁଡ଼ା ବୁଝିଲୁ, ନିଜ ହାତରେ ଛେଲି। ଏଇ ଦେଖିଲି ତୋ ଫୋନ, ତୋ ଫୋନ।
ହ୍ୟାଲୋ, ହଁ।
ରାକା ଭିକି, ମୁଁ ଆଲୋକ କହୁଛି।
ବସ୍, କୁହନ୍ତୁ।
ରାକା, ହାତୀ ପାଗଳା ହେଇଯାଇଛି। ଆଉ ମୋର ଗୋଟେ ପୁରୁଣା କଥା ଅଛି, ହାତୀ ମଲେ ଲକ୍ଷେ, ଜିଇଁଥିଲେ ବି ଲକ୍ଷେ। ତେଣୁ ମୁଁ ଭାବୁଛି ତାକୁ ରାସ୍ତାରୁ ହଟେଇ ଦେବାର ସମୟ ଆସିଗଲାଣି। ଶୁଣ, ସେ ଯାଉଥିବା କାର ଭିତରେ ଗୋଟେ କଳା ଆଟାଚିରେ 5 କୋଟି ଟଙ୍କା ଅଛି। ଆଉ 5 କୋଟି ଟଙ୍କାରେ ବୋଧେ ଆମେ 5 ବର୍ଷ ବେଶ ଆରାମରେ ଚଳି ଯାଇପାରିବା। ଆଉ ତାପରେ ତାର 500 କୋଟି ଟଙ୍କା ସମ୍ପତ୍ତିର ମାଲିକ ଆମେ ହେଇଯିବା। ଶୁଣ, ସେଣ୍ଡ ହିମ୍ ଟୁ ହେଭେନ୍। ଗାଡ଼ି ନମ୍ବର ହେଲା OR 5E 200।